ହାର୍ଦ୍ଦିକ ପାଣ୍ଡ୍ୟାନ ଆହତ ସମସ୍ୟା ଗୁରୁତର ହୋଇଛି। ରିପୋର୍ଟ ମୁତାବକ ସେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ ମଧ୍ୟ ଖେଳି ନପାରନ୍ତି। ନଭେମ୍ବର 23ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହାପରେ ଡିସେମ୍ବର 10ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ଏହି ଗସ୍ତରେ ତିନୋଟି ଟି-20, ତିନୋଟି ଦିନିକିଆ ଓ ଟି-20 ଟେଷ୍ଟ ମ୍ୟାଚ୍ ଖେଳାଯିବ। ଚଳିତ ବିଶ୍ୱକପ୍ ଅବସରରେ ହାର୍ଦ୍ଦିକ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଥିଲେ। ସେ ଏବେ ଏନ୍ସିଏରେ ଚିକିତ୍ସିତ ହେଉଛନ୍ତି। ଯଦି ମେଡିକାଲ ଟିମ୍ ସର୍ଜରୀ ପରାମର୍ଶ ଦିଅନ୍ତି, ତାହେଲେ ସେ ବେଶ୍ କିଛି ଦିନ ବିଶ୍ରାମ କରିବାକୁ ବାଧ୍ୟ ହେବେ। ଏନ୍ସିଏରେ ତିନୋଟି ବଲ୍ ବୋଲିଂ କରିବା ପରେ ହାର୍ଦ୍ଦିକ ଯନ୍ତ୍ରଣା ଅନୁଭବ କରିଥିଲେ। ଆଉ ଥରେ ସ୍କାନ୍ କରିବା ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ମେଡିକାଲ ଟିମ୍ ପକ୍ଷରୁ କୁହାଯାଇଛି। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିଥିଲା। ସେ ବିଶ୍ୱକପ୍ରେ ତାଙ୍କ ସୁଯୋଗର ସଦୁପଯୋଗ କରି ଲୋକପ୍ରିୟତା ହାସଲ କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।